ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁଶ୍ରୀ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ମର୍ଣ୍ଣିଂରୁ ଭିଡ଼ିଓଟା ଷ୍ଟାର୍ଟ କରିଦେଉଛି। ଆଜି ତ ଘରେ ଅଛି, ସେଥିପାଇଁ ଆଜି ସଣ୍ଡେ, କିନ୍ତୁ ମୁଁ ଭିଡ଼ିଓଟା କାଲି ଅପଲୋଡ଼ କରିବି ମଣ୍ଡେରେ। ତ ପ୍ଲିଜ୍ କେହି ଭାବିବେନି କି ମୁଁ ମାନେ କାଲିକୁ ହିଁ ସଣ୍ଡେ କହୁଛି ବୋଲି। ଆଉ ତ ଉଠିଲି ଏବେ, କ'ଣ ଖାଇବି ଯାଉଛି ଟିକେ। ସକାଳୁ ସକାଳୁ ଇଚ୍ଛା ହେଲା ମ୍ୟାଗି କରିକି ଖାଇବାକୁ, ଯାଉଛି ମ୍ୟାଗି କରିକି ଖାଇବି। ଦେଖନ୍ତୁ ଏଇଠି କେମିତି ଇଏ ମହାପୁରୁଷ, ମାନେ ମୋ ମାଉସୀଙ୍କ ପୁଅ ଶୋଇକି ମୋବାଇଲ ଦେଖୁଛି। ୱାଓ, ଦେଖି ଦେଖି ଦେଖି, ମାନେ ସକାଳ 6ଟାରୁ ଉଠିକି ଆସିକି ସକାଳ 9ଟା 9:30 ହେଲାଣି ମୁଁ ଉଠିଲି, ସିଏ ଏପର୍ଯ୍ୟନ୍ତ ମୋବାଇଲ ଦେଖୁଛି। ନାଇସ୍ ନାଇସ୍। ଏମିତିଆ ପିଲା ଭବିଷ୍ୟତ, ମାନେ ଦେଶର ଭବିଷ୍ୟତ ହେଲା। ତାପରେ ଯାଉଛି ଟିକେ ମ୍ୟାଗି କରିକି ଖାଇବି। ମୁଁ 2ଟା ମ୍ୟାଗି ପକେଟ୍ କାଟି ଦେଇଛି, ଯେହେତୁ ମୋର ଆଉ ମୋ ସାନ ଭାଇର ଖାଇବୁ, ସେଥିପାଇଁ 2ଟା। ଏଇଠି ଏବେ ମୋର ମ୍ୟାଗି ତିଆରି କରିବା ଷ୍ଟାର୍ଟ ହେଇଗଲାଣି, ଏବେ ଚାଲିଛି। ତ ଏବେ ଆମର ମ୍ୟାଗି ତିଆରି ଚାଲିଛି। ଆଉ ମୁଁ ତ ଆପଣମାନଙ୍କୁ କହିଦେଇଥିଲି ମୁଁ କେଉଁ ଟାଇପ୍ର ମ୍ୟାଗିଟା ତିଆରି କରିକି ଖାଏ, ତ ଆଉ ଦେଖାଉନି ଏଇ ଭ୍ଲଗ୍ରେ, ଡାଇରେକ୍ଟ କରିଦେଉଛି। କ'ଣ ଦେଖେଇବି, ମ୍ୟାଗି ତ ସମସ୍ତେ ଜାଣିଛନ୍ତି କେମିତି ତିଆରି। ତ ଏବେ ଏଇଟା ମ୍ୟାଗି ପକେଇଦେବି ଏଥିରେ ପାଣି ଟିକେ ଦେଇକି। ମୋତେ ଟିକେ ଶୁଖା ଶୁଖା ମ୍ୟାଗି ଭଲ ଲାଗେ, ତ ସେଥିପାଇଁ ମୁଁ ଟିକେ ଅଳ୍ପ ପାଣି ଦେଉଛି। ଆପଣମାନଙ୍କୁ ଯଦି ଟିକେ ମାନେ ଆପଣମାନଙ୍କୁ ଯେଉଁ ଟାଇପ୍ର ମ୍ୟାଗି ଭଲ ଲାଗେ, ଆପଣମାନେ ସେଇ ଅନୁସାରେ, ସେଇ କ୍ୱାଣ୍ଟିଟି ଅନୁସାରେ ପାଣି ଦେଇପାରିବେ। ଏବେ ପାଣି ଟିକେ ଫୁଟି ଆସିଲାଣି, ତ ଏବେ ଏଥିରେ ମ୍ୟାଗି ପକେଇଦେବି। ବାପରେ, ଛିଟକିଗଲା। ଏବେ ଏଇଠି ମ୍ୟାଗି ଆମର ତିଆରି ହେଇଗଲାଣି, ପ୍ରାୟ 90% ପାଖାପାଖି, ଆଉ ଜଷ୍ଟ ଟିକେ ଅଛି, ହେଇଯିବ। ଆମ ଦୁଇ ଜଣଙ୍କ ମ୍ୟାଗି ଏବେ ପୁରାପୁରି ରେଡ଼ି ହେଇଯାଇଛି। ତ ଦେଖିବା, ଦେଇକି ପଚାରିବା କେମିତି ଲାଗୁଛି। ନେ, ଖାଇ କହ କେମିତି ଲାଗୁଛି। ଧୀରେ ଧୀରେ, ତାତିଥିବ ଟିକେ, ଖାଇକି ଖାଲି ଟେଷ୍ଟ କରିକି କହ। ତାତିଛି? ଉପରୁ ଉପରୁ ଅନ, କେମିତି ଲାଗୁଛି? ନାଇଁ, ପାଟିରେ କହ ଆଉ ଟିକେ ଜୋରସେ। ଯାହା ହଉ, ଧୀରେ ଧୀରେ ଫୁଙ୍କିକା, ତାତିଥିବ ଜୋରସେ। ତାତିନି କି? ହୁଁ। ଏବେ ଆମେ ମିଶିକି ଦୁଇ ଜଣ ବସିକି ମ୍ୟାଗି ଖାଉଛୁ ସକାଳୁ ସକାଳୁ। ଆପଣମାନଙ୍କୁ ମୋ ତରଫରୁ ଫାଷ୍ଟ ବାଇଟ୍ ଖାଇଦେଲା। ସକାଳେ ସକାଳେ ମ୍ୟାଗି ଖାଇବାର ମଜା ହିଁ କିଛି ଅଲଗା, ପୁଣି ଏ ବର୍ଷା ପାଗରେ, ୱାଓ। ସାଙ୍ଗମାନେ, ମୁଁ ଏବେ ଯାଉଛି ମୋର ବୁକ୍ ଆଣିବି +3 ପାଇଁ ସବୁତକ ବୁକ୍ସ। ମୁଁ ଏବେ ଆସିକି ପହଞ୍ଚି ଯାଇଛି ଏଇଠୁ। ଏଇଠୁ ବହି ନେବି, ଯାଉଛି ଆଣିବି। ଏଠି ଆର୍ଟ୍ସ ବହି ନାହିଁ, ମାନେ ସାଇନ୍ସ ଆଉ କମର୍ସ ପିଲାଙ୍କର ହିଁ ଓନ୍ଲି। ମୋର ତ ଆର୍ଟ୍ସ। ଯାଉଛି ଆଉ ଗୋଟେ ଦୋକାନକୁ ଯିବି। ଏଇଠି ଫାଇନାଲି ମିଳିଗଲା ମୋତେ ଆର୍ଟ୍ସ ବହି। ଏଇଟା ଲକ୍ଷ୍ମୀ ନାରାୟଣ ବୁକ୍ ଷ୍ଟୋର୍। ତ ଦେଖନ୍ତୁ ସାଙ୍ଗମାନେ, ମାନେ କେତେ ଜୋରସେ ଏଇଠି ଆପଣ ଏବେ ଦେଖିପାରୁଥିବେ କେତେ ଜୋରସେ ବର୍ଷା ଉଠିଲାଣି, ପବନ ବି ହେଉଛି ଜୋରସେ। ମୋତେ ବି 2ଟା ବହି ମିଳିଗଲା, ଆଉ 2ଟା ମିଳିଲାନି। ମୁଁ ଯାଉଛି ଏବେ ଆଉ ଗୋଟେ ବୁକ୍ ଷ୍ଟୋରକୁ। ବହୁତ ଜୋରସେ ବର୍ଷା ଉଠିଲାଣି। ଏବେ ଆସିକି ପଦ୍ମାଳୟରେ ପହଞ୍ଚିଯାଇଛି। ମୁଁ ଏବେ ଏଇଠୁ ମୋ ବୁକ୍ ନେବି। ଏଇଠୁ ମୁଁ ଏବେ ବୁକ୍ ନେବି।
ତା ଫଟୋ ଅଛି କି ଟିକେ ପଠେଇଦେଲେ ଭଲ।
ମୋର ଏଇ 3ଟା ବହି ନ୍ୟୁ ବୁକ୍ ପୁରା ଆସିଗଲା। ଆଉ ଏବେ ପଦ୍ମାଳୟରୁ ମୁଁ ବୁକ୍ ନେଇକି ଆସିଗଲି। ମୋର ସବୁ ନ୍ୟୁ ନ୍ୟୁ ବୁକ୍ ଆସିଗଲା। ତ ବହୁତ ଜୋରସେ ଉଠେଇଲାଣି, ଯାଉଛି ଘରକୁ। ଆକ୍ଚୁଆଲି ମୁଁ ଏଇ ପଦ୍ମାଳୟଟା ଦେଖେଇ ଦେଇଥିଲି, କିନ୍ତୁ ଏଇଟା ନୁହେଁ, ସେଇ ଉପରଟା। ଜୋରସେ ପବନ ହେଉଛି। ପୁରା ମାନେ ଅନ୍ଧାର ହେଇଗଲାଣି। ବୋଧେ 5:30 ନା ନାଇଁ, ଏତେ ହେଇନି, 5ଟା ହିଁ ହେଇଛି। ଦେଖନ୍ତୁ, ପୁରା ଏତେ ଜୋରସେ ବର୍ଷା ଉଠେଇଛି, ପୁରା ଅନ୍ଧାର। ତ ଏବେ ଘରକୁ ଗଲାବେଳକୁ ଆମେ ଏଇଠୁ, ଏଇଟା ତ ଫେମସ୍ ଦୋକାନ, ଆପଣ ଜାଣିଥିବେ, ରାଜମହଲ ଛକରେ। ଏଇଠୁ କ'ଣ ସ୍ନାକ୍ସ ନେଇଯିବୁ ଟିକେ ଘରେ ଖାଇବାକୁ। ବାବା, ଏଇ ଚାଉମିନ ସିଙ୍ଗଡ଼ାରୁ ଆଣୁନ। ଏ ଆମେ ଘରେ ପହଞ୍ଚିନୁ, କେତେ ଜୋରସେ ବର୍ଷା ହେଲା। ମୋର ପୁଣି ଆହୁରି ଗ୍ୟାରେଜ ଛକରେ କାମ ଅଛି। ଏଇଠି ଏବେ ୱେଟ୍ କରିବାକୁ ପଡ଼ିବ ଘଣ୍ଟେଟେ।
ଆଳୁ ଚପ୍, ଆଳୁ ଚପ୍ ଦିଟା।
ବାବା, ଚାଉମିନ ସିଙ୍ଗଡ଼ା ଆଣ ଆଉ ଚପ୍ ଆଣ।
ଆଳୁ ଚପ୍ ଦିଟା।
ଏଇଟା ଆଣୁନ। ତ ଏଠି ଆମର ଗରମା ଗରମ ସ୍ନାକ୍ସ ପୁରା ରେଡ଼ି। ଡ୍ରେସଟା ନା ତଳେ ରହିଯାଇଛି ବୋଧେ ଡ୍ରେସ୍। ତ ମୁଁ ଏବେ ଯାଉଛି ଗ୍ୟାରେଜ ଛକ, ସେଇ ସିଲେଇ ଆଣିଥିବା ପାଖକୁ, ଆଉ ଗୋଟେ ଡ୍ରେସ୍ ଦେଇକି ଆସିବି। ଆମେ ଘରକୁ ଯାଉଥିଲୁ, ବହୁତ ଜୋରସେ ବର୍ଷା ହେଲା। ତ ଏବେ ଆମେ ଗୋଟେ ଛୋଟ ଜାଗାରେ ଟିକେ ଠିଆ ହେଇଯାଇଛୁ। ଦେଖନ୍ତୁ, କେତେ ଜୋରସେ ବର୍ଷା ହେଉଛି, ସମସ୍ତେ ଠିଆ ହେଇଛନ୍ତି ଏଇଠି। ଏବେ ଆସି ପହଞ୍ଚିଗଲି। ହଁ, ପୁରା ଓଦା। ତ ମୁଁ ଏବେ ଆସିଗଲି ଡ୍ରେସ୍ ଦେଇକି। ଏବେ ବର୍ଷା ଛାଡ଼ିଗଲାଣି ଟିକେ ଟିକେ। ହଁ, ଯାଉଛି ବାହାରକୁ। ଏଇଠି ବାବା ଠିଆ ହେଇଛନ୍ତି। ଯାହା ହଉ, ଏବେ ଟିକେ ବର୍ଷା ଛାଡ଼ିଗଲା, ଟିକେ ଶାନ୍ତିରେ ମଣିଷ ଯାଇପାରିବ।
ଖେଳି ଖେଳି ଯେମିତି ସବୁ ଖାଆନ୍ତି।
ଏବେ ଆମେ ଘରକୁ ରିଟର୍ନ କରୁଥିଲୁ, ପୁରା ବର୍ଷା ଛାଡ଼ି ଯାଇଛି ପୁରାପୁରି ଭାବରେ। ମୋ ଭଉଣୀ ବି ଟ୍ୟୁସନ୍ ଯାଇଥିଲା, ତାର ଛୁଟି ହେବା ଟାଇମ୍ ହେଇଗଲାଣି, 6ଟା ହେଇଗଲାଣି। ଆଉ ଟ୍ୟୁସନ୍ରୁ ନେଇକି ତାପରେ ଆମେ ଘରକୁ। ତ ମୁଁ ଏବେ ୱେଟ୍ କରିଛି, ମୋ ଭଉଣୀ ଛୁଟି ହେବା ଆଉ 5-10 ମିନିଟ୍ ପରେ। ତ ଏବେ ମୋ ଭଉଣୀ ଟ୍ୟୁସନ୍ ଛୁଟି ହେଇଗଲା, ସମସ୍ତେ ପଳେଇଲେଣି, ଆସିଗଲା। ତ ଏବେ ମୋ ଭଉଣୀ ବୋଧେ ଟିଚର୍ସ ଡେ ପାଇଁ କ'ଣ କିଣିବ ତା ଟିଚର୍ସ ମାନଙ୍କ ପାଇଁ। ତ ଆସିଛି ଗିଫ୍ଟ ଦୋକାନକୁ। ତ ଦେଖନ୍ତୁ, ଏଇଟା ମୋ ଭଉଣୀର ନୂଆ ସାଇକେଲ, ସେଇଥିପାଇଁ ଆଜି ଏକା ଏକା ପଳେଇ ଆସିଛି ନୂଆ ସାଇକେଲ ଧରିକି। ଚାଲେ, ଆସି ପହଞ୍ଚିଗଲି ଏଇଠି। ତ ଏବେ ଏଇଠି ଫଟୋ ଚଏସ୍ କରୁଛନ୍ତି, ଫଟୋ ଫ୍ରେମ୍। ଏଇଟା ସେଇଟା ଭଲ ଲାଗୁଛି, ସେଇ ରାଧାକୃଷ୍ଣଟା। ଏଇଟା କୋଉ ଫଟୋ ଫ୍ରେମ୍ ନାଁ କ'ଣ?
5D model.
5D model ଭଲ ଲାଗୁଛି। କାହା ପାଇଁ ନବ? ନବ ସାର୍ ଆଉ ସୁଯୋଗ ହେଉଛି, ତାହେଲେ ସେଇଟା ନିଅ, ସେଇଟା ଭଲ ଲାଗୁଛି। ହଁ, ନାଇଁ, ବ୍ଲାକ୍ ନୁହେଁ, ଏଇଗୁଡ଼ାକ। ଏଇଟା ନେଇଯାଅ। ତାଠୁ ଏଇଟା ଦୂରରୁ ଦେଖିଲେ ଭଲ ଦେଖ, ମାନେ ଦୂରରୁ ଲାଗୁଛି ଏଇଟା ରିଅଲ ଭଳିଆ, ସେଇଟା ଟିକେ କଲରିଂ ଦେଖାଯାଉଛି।
ଭିତରକୁ ପଳେଇ ଆସ ଏଥର। ଦୂରରୁ।
କହିଲେ ଏଇଟା ଆଉ ଟିକେ ଡିସକାଉଣ୍ଟ କରୁନ, ସେମାନେ ନିଅନ୍ତେ 500।
କେତେ ଟଙ୍କା ଅଛି ତାଙ୍କର?
ତାଙ୍କ 300 ଟଙ୍କା ଅଛି, 300 ଟଙ୍କା ଦିଅ ଟିକେ।
ସେଟା 500 ଟଙ୍କା ଏଇଟା। ମୁଁ
ବୁଝିଲି ଯେ 500 ଟଙ୍କା ଟିଚର୍ସ ଡେ ପାଇଁ ଦେବେ।
ଛୋଟ ପିଲାଙ୍କୁ ମୁଁ ସେମିତି କରିବି?
କରିଦିଅ ଟିକେ।
ଅନ୍ୟ ଦେଇଦେବି ହେଲା, ବଢ଼ିଆ। ସେ ଦେଲେ ଏଇନେ ତମେ ରହିପାରିବ। ଏଇଟା କିଏ ଦେଖେଇଥିଲା?
ହଁ, ସେ ଅଙ୍କଲ।
ଏଗୁଡ଼ା ସବୁ ଏମିତି ଦେଖୁନ କେମିତି ରହିଛି, ଏଗୁଡ଼ା ସବୁ ପୋଛିକି ଦେଖିବ।
ହଉ, ଏଇଟା 400ରେ ଦେଇଦିଅ ତାହେଲେ ଆଉ।
ସେ ଯେତେବେଳେ ଦେଖିବ ଗୋଟେ କପଡ଼ାଟେ ଧରିଥିବ।
ଦେଇଦିଅ।
ଗିଫ୍ଟଟା ଫ୍ରି?
ହଁ, ମୁଁ କରିଦେବି ଫ୍ରି ହେଲା। ଏତିକି କରିଦେଇପାରିବି ମୋର ଯେତିକି ମୋର ଲାଭଟା ମୁଁ କାଟିଦେବି, କିନ୍ତୁ କିଣାରୁ କମେଇକିରି କେହି
ପ୍ୟାକିଂ, ପ୍ୟାକିଂ। ତ ଏବେ ସବୁ କିଣାକିଣି ସରିଗଲା, ଏବେ ଘରକୁ ଯାଉଛି। ତ ଏବେ ଯାଉଛି। ଏଠି ମୋ ଭଉଣୀ ଦେଖନ୍ତୁ, ନୂଆ ସାଇକେଲ ଆସିଛି ବୋଲି ଚାଲିଲା। ଆଉ ମୁଁ ଏବେ ଆସି ଘରେ ପହଞ୍ଚିଗଲି ମୋ ସାଇକେଲରେ। ଆଉ କେତେ ଦେଖେଇବି? ଆସିଗଲେ ମ୍ୟାଡ଼ାମ୍। ସେମିତି ବସିଲୁନି ଡାଇରେକ୍ଟ। କାଲି ମୁଁ ଚଲେଇବି ସାଇକେଲ। ତ ତ ଆଜି ଦେଖିଲେ ମୁଁ କେତେ ହଇରାଣ ହେଇଗଲି ବର୍ଷାରେ, ପୁରାପୁରି ଓଦା ହେଇଯାଇଥିଲି। ଏବେ ଟିକେ ବର୍ଷା ଛାଡ଼ିବାରୁ ଟିକେ ଶୁଖିଯାଇଛି। ଆଉ ଯଦି ମୋର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଯେମିତି ହେଲେ ବି ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ଆଉ ହଁ, ସବସ୍କ୍ରାଇବ୍ ତ କରିବାକୁ କେବେ ବି ଭୁଲିବେନି। ପୁଣି ଥରେ ଦେଖା ହେବ ଗୋଟେ ନ୍ୟୁ। ଖୁସି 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 ଆଇଗଲି। ଦେଖି ଦେଖନ୍ତୁ, ଆମ କୁନି ବେବି ହାଇ କରିଦେନୁ।
ହାଇ କରୁଛି।
ଆଉ ଆଜି ପାଇଁ ରହୁଛି, ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ ଦେଖା ହେବ। Bye bye.
ମୁଁ ଯିବି।